ବୌଦ୍ଧ ସଦର ମହକୁମାରେ ଅବସ୍ଥିତ 2 ନମ୍ବର ୱାର୍ଡ ବଂଶଲ ଟ୍ରେଡର୍ସରେ ଆଜି ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ ଜାରି ହୋଇଛି। ସମ୍ବଲପୁର ସିଟି ଆଣ୍ଡ ଜିଏସ୍ଟି ବିଭାଗ ପକ୍ଷରୁ ଚଢ଼ାଉ। ବ୍ୟବସାୟୀ ଶମ୍ଭୁ ପ୍ରସାଦ ଅଗ୍ରୱାଲଙ୍କ ଦୋକାନ, ଗୋଦାମ ଗୃହ ଏବଂ ବାସଭବନରେ ଚଢ଼ାଉ ହୋଇଛି। ବ୍ୟାପକ ଜିଏସ୍ଟି ଫାଙ୍କିଥିବା ଅଭିଯୋଗରେ ଏକକାଳୀନ ଚାରୋଟି ସ୍ଥାନରେ ଏହି ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସମ୍ବଲପୁରରେ ଜିଏସ୍ଟି ଏନଫୋର୍ସମେଣ୍ଟ ବିଭାଗ ବୌଦ୍ଧର ବଂଶଲ ଟ୍ରେଡର୍ସ ବିରୋଧରେ ବ୍ୟାପକ ଜିଏସ୍ଟି ଫାଙ୍କିଥିବା ନେଇ ବହୁ ଅଭିଯୋଗ ପାଇଥିଲେ। ଏନେଇ ଆଜି ବିଭାଗ ପକ୍ଷରୁ ଏକ 20 ଜଣିଆ ଟିମ୍ ବଂଶଲ ଟ୍ରେଡର୍ସରେ ଚଢ଼ାଉ କରିଛି। ତେବେ ବଂଶଲ ଟ୍ରେଡର୍ସର ମାଲିକ ବ୍ୟବସାୟୀ ଶମ୍ଭୁ ପ୍ରସାଦ ଅଗ୍ରୱାଲଙ୍କ ବାସଭବନ, ଦୁଇଟି ଗୋଦାମ ଗୃହ ଏବଂ ଦୋକାନ ଗୃହରେ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ଦୋକାନରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ, ଲାପଟପ୍ ମଧ୍ୟ ଜବତ ରହିଛି ଏବଂ ଚାରିଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଚଢ଼ାଉ ସମ୍ପୂର୍ଣ୍ଣ ହେବା ପରେ ଅଧିକ ତଥ୍ୟ ଦିଆଯିବ ନେଇ ଜିଏସ୍ଟି ଡେପୁଟି କମିଶନର ସୂଚନା ଦେଇଛନ୍ତି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।